ଲୋକଙ୍କର ଭାବାବେଗ ସହିତ ତାର ଦ୍ୱିମତ ନାହିଁ। ମନ୍ଦିର ଦେବଦର୍ଶନ କରିବା, ମନ୍ଦିର ଖୋଲିବା, କିନ୍ତୁ ବାସ୍ତବ ସ୍ଥିତିକି ମଧ୍ୟ ଅନୁଧ୍ୟାନ କରିବା ଉଚିତ। ଏବଂ କୋଭିଡ଼ କଟକଣା ଲାଗୁ ଫଳରେ ଓଡ଼ିଶା ଆଜି ଗୋଟିଏ କୋଭିଡ଼ ନିୟନ୍ତ୍ରଣ କରିବାରେ ସଫଳ ରାଜ୍ୟ ହୋଇଛି। ତେଣୁ ଯେତେବେଳେ ଏ କଥାକୁ ବିଚାରକୁ ନିଆଯିବ, ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ଆରମ୍ଭ, ଦିଲ୍ଲୀରେ ତ ତୃତୀୟ ଫେଜ୍ ଆରମ୍ଭ ହେଲାଣି, ସେଥିପାଇଁ ସତର୍କତା ରହିବା ଉଚିତ। There should be balance, ବାସ୍ତବତା ଏବଂ ଆବେଗ।
ଖୋଲାଯିବା ଆବଶ୍ୟକତା ନା ନାହିଁ?
ଆବେଗ ଏବଂ ବାସ୍ତବତାରେ ଦୃଷ୍ଟି ରଖି ସରକାର
ମହାରାଷ୍ଟ୍ର ଉଦାହରଣ ବି ସେମାନେ ଦେଲେ ଯେ ମହାରାଷ୍ଟ୍ର ଯଦି ଏତେ ଆପଣଙ୍କ ପାଣ୍ଡେମିକ ସିଚୁଏସନ ବହୁତ ହାଇରେ ଅଛି,
ଆମେ ରାଜ୍ୟକୁ ଉଦାହରଣ ଭାବେ ଚାହୁଁନୁ। ଆମ ରାଜ୍ୟକୁ କିଭଳି ଭାବରେ ନିୟନ୍ତ୍ରଣ ଭିତରେ ରଖିବା, ସେ ହେଉଛି ଆମର ପ୍ରାଥମିକତା, ଆମ ସରକାରଙ୍କ ପ୍ରାଥମିକତା।